ନମସ୍କାର, ମୁଁ ଜ୍ୟୋତିଶଙ୍କର ମିଶ୍ର ଆଉ ଗୋଟିଏ ଗପ ନେଇ ଆସିଛି ଆପଣମାନଙ୍କ ପାଇଁ। ଏଇ ଗପର ନାଁ ପାଉଁଶ ତଳର ନିଆଁ। ସଂସାରକୁ ଯିଏ ଆସେ ତାକୁ ଫେରିଯିବାକୁ ହୁଏ। ମଶାଣିରେ ପହଞ୍ଚୁ ପହଞ୍ଚୁ ଭରତ ଏକଥା ବୁଝି ସାରିଥିଲା। ତା ଆଖିର ଲୁହର ଢେଉ କର୍ତ୍ତବ୍ୟର ବେଳାଭୂଇଁରେ ପହଞ୍ଚି ଶୁଖି ଯାଇଥାଏ। ଏତେ ଯତ୍ନରେ ଜୁଇ କାଠକୁ ସେ ସଜାଡ଼ୁଥାଏ ଯେ ଯେମିତି ଲିଲି ପାଇଁ ସେ ଘରଟେ ଗଢ଼ୁଛି। ଲିଲିର ମଲା ଦେହ କୋକେଇରେ ଚାହିଁ ରହିଥାଏ ତା ନିଜ ମଣିଷର ଶେଷ ସ୍ପର୍ଶ, ଶେଷ ଉଷ୍ଣତା ଲାଗି। ଏଇ ବର୍ଷେ ହେବ ଭରତ ଆଉ ଲିଲିର ବାହାଘର। ଏଇ ଗାଁର ଝିଅ ଏଇ ଗାଁରେ ବୋହୂ ହେଲା। ବାପା ମା ଛି କରିଦେଲେ ବାହାଘର ଦିନଠୁ। ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର କେହି ନଥିଲେ। ମନର ମଣିଷକୁ ଜୀବନସାଥୀ ଭାବରେ ପାଇ ଖୁବ୍ ଖୁସି ଥିଲା। ଭରତର ବି ସେ ସବୁକିଛି ଥିଲା। ଦିନଯାକ ଦୋକାନରେ ବେଉସା ସାରି ଭରତ ଫେରିଲେ ଦୁହେଁ ଦାଣ୍ଡରେ ବସି ଅଧରାତି ଯାଏ ଗପନ୍ତି। ଦିନରେ ବି ବେଳେବେଳେ ଲିଲି ଦୋକାନକୁ ଯାଇ ବସି ରହେ, ଖାସ୍ ଭରତ ସହ କଥା ହେବାକୁ। ଭରତର ସାଙ୍ଗମାନେ ଆସିଲେ ଲିଲିକୁ ଚିଡ଼ାନ୍ତି, କହନ୍ତି, ଭାଉଜ, କ'ଣ ଘରେ ମନ ଲାଗୁନି କି? ସେ ହସିଦେଇ ମୁଣ୍ଡ ହଲେଇ ନା କରିଦିଏ ଆଉ କହେ, ତୁମ ବାହାଘର ହେଲେ ତୁମେ ଜାଣିବ, ଏବେ ବୁଝିବନି। କେତେ ଭଲରେ ଚାଲିଥିଲା ସେମାନଙ୍କ ସଂସାର। ହେଲେ 2-3 ମାସ ହେଲାଣି ଲିଲିର ଦେହ ଅନବରତ ଖରାପ ହେଲା। ଆଉ ଶେଷରେ ଭରତକୁ ଲୁହ ସାଗରରେ ଭସେଇ ଦେଇ ସେ ଆରପାରିକୁ ଚାଲିଗଲା। ଗାଁ ଲୋକ କହୁଛନ୍ତି ତାର ପିଲା ଛୁଆ ହେବାର ଥିଲା, କିନ୍ତୁ ଶେଷକୁ ଏମିତି ହେଲା ଯାହା କେହି ଭାବିନଥିଲେ। ଭରତ ଜୁଇରେ ନିଆଁ ଲଗେଇବାକୁ ଯାଉଥାଏ, ଲିଲିର ଭାଇ ଲୁଲୁ ପୁଲିସକୁ ନେଇ ପହଞ୍ଚିଗଲା ମଶାଣିରେ। ନିଉଛୁଣା ପିଲାଟା ବାହାଘର ଦିନଠୁ ଭଉଣୀର ଦାଣ୍ଡ ପିଣ୍ଡା ମାଡ଼ି ନଥିଲା। ହେଲେ ଆଜି ଏମିତି ଦିନରେ ପୁଲିସ ଧରି ଚାଲି ଆସିଲା ଗୋଟେ ଯାତ୍ରା କରିବାକୁ। ଲିଲିର ପୋଷ୍ଟମର୍ଟମ ହେଇନଥିଲା ବୋଲି ତା ଶବକୁ ସେମାନେ ନେଇ ଚାଲିଗଲେ। ପୋଷ୍ଟମର୍ଟମରେ ତା ସ୍ତ୍ରୀର ଶବକୁ ଖିନଭିନ କରି କଟା ହେବ, ଏକଥା ଭାବି ଭରତ ଭୋ ଭୋ କରି କାନ୍ଦି ଉଠିଲା। ସମସ୍ତେ ତାକୁ ବୁଝାସୁଝା କରି ଘରକୁ ଆଣି ଆସିଲେ। ସଞ୍ଜରେ ଥାନାରୁ ଶବକୁ ଆଣି ଆଉ ଥରେ ମଶାଣିକୁ ନିଆଗଲା। ଭରତ କାନ୍ଦ କାନ୍ଦ ହେଇ ଜୁଇରେ ନିଆଁ ଦେଲା। ସେଇ କଥା ହେଲା, ହେଲେ ଶବଟା ଯାହା କଷ୍ଟ ପାଇଲା ଆଉ ବିଚରା ଭରତଟା ଏତେ ଦୁଃଖ ପାଇଲା। ଅଣସୁଧିଆ ବୋଲି ପିଲାଟା ଦୋକାନ ଖୋଲୁ ନଥାଏ। କେତେ ବା ଘରେ ଏକା ବସିବ? ଆଉ ଆଜିକାଲି କାହା ପାଖରେ ବା ସମୟ ଅଛି ଗପସପ କରିବାକୁ, ଦୁଃଖ ବାଣ୍ଟିବାକୁ? ଦଶର ସୁଧଘର ପାଇଁ ବ୍ରାହ୍ମଣ ବାରିକ ଘରେ ଯାଇ କହି ଆସିଲା। ହେଲେ ଠିକ୍ 10 ଦିନ ସକାଳେ ପୁଲିସ ପୁଣି ହାଜର। ଏଥର ଲୁଲୁ ନଥିଲା। ପୁଲିସ ଆସି ଭରତକୁ ଗିରଫ କଲା। ଚଣ୍ଡାଳ ଲୁଲୁଟା ଜୁଇରୁ ଭଉଣୀର ଶବ ଉଠେଇ ନେଇ ଯାହା ଅବସ୍ଥା କଲା ତ କଲା, ଏବେ 10 ଦିନଟାରେ ପୁଲିସ ପଠେଇ ବିଚରା ପିଲାଟାକୁ ହନ୍ତସନ୍ତ କରାଉଛି। ଗାଁବାଲା ଭରତର ଦାଣ୍ଡରେ ମେଳି ହେଇଗଲେ। କାହିଁକି ଭରତକୁ ଗିରଫ କରାଯାଉଛି ବୋଲି ପୁଲିସକୁ ପଚାରିଲେ। ପୁଲିସ କହିଲା, ଲିଲିର ମୃତ୍ୟୁ ସାଧାରଣ ନୁହେଁ, ତାକୁ ବିଷ ଦେଇ ମାରି ଦିଆଯାଇଛି। ଭରତ ମୁହଁ ତଳକୁ କରି ଠିଆ ହେଇଥାଏ। ପ୍ରତିବାଦ କଲା ଭଳି ମୋଟେ ଜଣା ପଡ଼ୁନଥାଏ। ଗାଁ ଲୋକେ ବିଶ୍ୱାସ କରୁନଥିଲେ ଯେ ଭରତ ଏମିତି କରିଥିବ। ସମସ୍ତେ ଜାଣନ୍ତି ସେ ଲିଲିକୁ କେତେ ଭଲ ପାଏ। ପୁଲିସ ବାବୁ ଭରତକୁ ଜୋର କରି କହିଲେ, ଏଇ ଟୋକା, ସବୁ ସତ ସତ ମାନିଯା। କାହିଁକି କେମିତି ତୁ ତୋ ସ୍ତ୍ରୀକୁ ମାରିଲୁ? ସତ ମାନିଲେ ଫାଶୀରୁ ବଞ୍ଚିଯିବୁ, ନହେଲେ ତତେ କେହି ବଞ୍ଚେଇ ପାରିବେନି। ପୁଲିସର ଡରରେ ଭରତ ଏତେ ଶୀଘ୍ର ଏତେ ସବୁ କହିଦେବ ବୋଲି କେହି ଭାବିନଥିଲେ। ସେ କହି ଚାଲିଲା, ମୁଁ ଜାଣିଥିଲି ଦେହ ଖରାପ ହେଇ ମଲେ ଆମ ଗାଁକୁ ପୋଷ୍ଟମର୍ଟମ କରାଇବାକୁ କେହି ଆସନ୍ତିନି। ଗାଁ ଡାକ୍ତର ବି ମଲା ସାର୍ଟିଫିକେଟ୍ ଦେଇଦିଏ। ସେଥିପାଇଁ 2-3 ମାସ ହେଲା ମୁଁ ତାକୁ ଏମିତି ଔଷଧ ଆଣି ଦେଉଥିଲି ଯେ ସେ ରୋଗିଣା ହେଇଗଲା। ଡାକ୍ତର ଝାଡ଼ା ଭଲ ହେବା ଔଷଧ ଲେଖନ୍ତି, ହେଲେ ମୁଁ ଝାଡ଼ା ବଢ଼ିବା ଔଷଧ ପାଖ ଗାଁ ଡାକ୍ତରଖାନାରୁ ନେଇ ଆସେ। ଏମିତି ସମସ୍ତେ ଜାଣିଦେଲେ ତା ଦେହ ଭଲ ହେଉନି ବୋଲି। ସିଏ ବି ଝଡ଼ିକି କଣ୍ଟା ହେଇଗଲା। ଦିନେ ରାତିରେ ଔଷଧ ଦେବା ବଦଳରେ ମୁଁ ତାକୁ ବିଷ ଦେଇଦେଲି, ସେ ମରିଗଲା। ଗାଁ ଲୋକ ଅବାକ ହେଇଗଲେ ଭରତର କଥା ଶୁଣି। ପିଲାଟା ଏତେ ନୃଶଂସ ହେଇପାରିବ ବୋଲି କେହି ଭାବିନଥିଲେ। ପୁଲିସ ବାବୁ ପୁଣି ପଚାରିଲେ, ହେଲେ କାହିଁକି ତାକୁ ମାରିଲୁ? ସେ କ'ଣ କରିଥିଲା?
କିଛି କରିନଥିଲା। ମୁଁ ତାକୁ ନେଇ ସହର ଡାକ୍ତରଖାନାକୁ ଯାଇଥିଲି। ତା ଦୋଷରୁ ଆମର ପିଲା ଛୁଆ ହେବନି ବୋଲି ଡାକ୍ତର କହିଦେଲେ। ଛୁଆଟା ନହେଲେ ବାହା ହେଇ ଲାଭ କ'ଣ? ମୁଁ ସେଇଦିନ ଠିକ୍ କରିଥିଲି ୟାକୁ ଶେଷ କରିଦେଇ ଆଉ ଗୋଟେ ବାହା ହେବି ବୋଲି। ଏକଥା ଶୁଣି ଗାଁ ଲୋକଙ୍କ ଭିତରୁ ତା ସାଙ୍ଗ ବିଷ୍ଣୁ କହିଲା, ଆରେ ଭରତ, ତୁ ପରା ମୋତେ କହିଥିଲୁ ତୋ ସ୍ତ୍ରୀର ପିଲାପିଲି ହେବାର ଅଛି ବୋଲି। ଭରତ କହିଲା, ମୁଁ ମିଛ କହିଥିଲି।